ଅନୁଗୁଳ ସହର ଅମ୍ଳାପଡ଼ା ଅଞ୍ଚଳରେ ଥିବା ସିଙ୍ଗଲ ଫ୍ୟୁଲ୍ସ ପେଟ୍ରୋଲ ପମ୍ପରେ ତେଲ ବଦଳରେ ମିଳୁଛି ପବନ। ଜଣେ ଯୁବକ ଦିନ 12:30 ବେଳେ ତାଙ୍କ କାରରେ 5 ଲିଟର ତେଲ ପକାଇଥିଲେ। ମିଟର କଣ୍ଟାରେ ତେଲ ପଡ଼ିଲା ବୋଲି ଉଲ୍ଲେଖ ରହିଥିଲା। ଯୁବକ ପେମେଣ୍ଟ କରି ଘରକୁ ଯାଇଥିଲେ, ମାତ୍ର ଗାଡ଼ିର ତେଳ କଣ୍ଟା ଉଠି ନଥିଲା। ଯାଞ୍ଚ କରିବାରୁ ଗାଡ଼ିରେ କୌଣସି ତେଲ ନଥିବା ଜଣାପଡ଼ିଥିଲା। ଫଳରେ ଅପରାହ୍ନ ପ୍ରାୟ 5:30 ବେଳକୁ ସମ୍ପୃକ୍ତ ଯୁବକ ପେଟ୍ରୋଲ ପମ୍ପରେ ପହଞ୍ଚି ଏନେଇ ଅଭିଯୋଗ କରିଥିଲେ। ଏ ଖବର ଶୁଣି ଆଉ କିଛି ଗ୍ରାହକ ପହଞ୍ଚି ସେହି ଅଭିଯୋଗ କରିଥିଲେ। ତେଲ ନ ଦେଇ ଲୋକଙ୍କଠାରୁ ଟଙ୍କା ଲୁଟୁଥିବା ନେଇ ଅଭିଯୋଗ ହୋଇଥିଲା। ବିବାଦ ଉଗ୍ର ରୂପ ନେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଫେରିଥିଲା। ଅପରପକ୍ଷରେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏ ଅଭିଯୋଗ ଉପରେ ଉଚିତ ତଦନ୍ତ କରାଯାଉ ବୋଲି ଠକାମିର ଶିକାର ହୋଇଥିବା ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି।
ପରିଚୟଟା, ଆପଣଙ୍କ ପେଟ୍ରୋଲ ଟାଙ୍କି ନାଁ?
ହଁ, ପେଟ୍ରୋଲ ପମ୍ପର ନାଁ ହେଲା ସିଙ୍ଗଲ ଫୁଏଲ୍ସ। ମୁଁ ପେଟ୍ରୋଲ ପମ୍ପର ମ୍ୟାନେଜର।
ଏଇ ଯେ ପିଲାମାନେ ଅଭିଯୋଗ କରୁଛନ୍ତି ଯେ 500 ଟଙ୍କା, 200 ଟଙ୍କା ତେଲ ପକେଇଛନ୍ତି, କିନ୍ତୁ ତେଲ ତାଙ୍କ ଟାଙ୍କିକି ଯାଇନାହିଁ। ଏଇଟା କଣ ଘଟଣା, କଣ ଟିକେ କହିଲେ ଖୋଲିକି।
ନାଇଁ, ଦେଖନ୍ତୁ ସାର୍, କାହିଁକି ନା ଆମର ପେଟ୍ରୋଲ ଯେତେବେଳେ ପିଲାମାନେ ଦଉଥିଲେ, ପେଟ୍ରୋଲ ପିଲାମାନେ ଦେବା ଭିତରେ ଜଣେ ସିଗାରେଟ ଟାଣିବା ଦ୍ୱାରା ପ୍ରଥମେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ଯେତେବେଳେ ସିଗାରେଟ ଟାଣିଲେ ଜଣେ, ତ ଆମେ କଣ କଲୁ, ସାଙ୍ଗେ ସାଙ୍ଗେ ଯାଇକି ସେ ଏସଟିପିଟାକୁ ବନ୍ଦ କରିଦେଲୁ। ଏସଟିପି ବନ୍ଦ କରିଦେବା ଫଳରେ ମାନେ ପମ୍ପରେ ଆଉ ତେଲ ବାହାରିଲାନି, ତେଲ ବନ୍ଦ ହେଇଗଲା। ତାପରେ ଆମେ ତାକୁ ବନ୍ଦ ବାନ୍ଦ କରିକି ରଖିଛୁ। ଏବେ ତାପରେ ଅନ୍ କଲୁ। ଏବେ ଅନ୍ କଲା ପରେ ତାପରେ କେନ୍ ଆଣିଲୁ। କେନ୍ ଆଣିକି ସେ କହିଲେ 5 ଲିଟର ଚେକ୍ କରିବା ପାଇଁ। 5 ଲିଟର ଚେକ୍ ବି କଲୁ। 5 ଲିଟର ଚେକ୍ କଲା ପରେ ସେ ତାପରେ ଜାଣିଲେ ଯେ ନାଇଁ, ଏଚଟିପି ବନ୍ଦ କଲା ପରେ ଆଉ ଚାଲିବନି।
ଭାଇ, ଟିକେ ଯଦି ଆପଣ କହୁଛନ୍ତି ଏସବୁ ଘଟଣା, କିନ୍ତୁ ଏମାନେ ଯାହା ଅଭିଯୋଗ କରୁଛନ୍ତି 100 ଲୋକ, କଣ ଭୁଲ? ଆପଣ ଏକେ ଠିକ କି?
ନାଇଁ, ସେଇଟା ସାର୍ ଠିକ ଅଛି। ଦେଖନ୍ତୁ, ଗୋଟେ ଜିନିଷ ହଉଛି, ସେମାନେ ଯେତେବେଳେ କହିଲେ କି ନାଇଁ, ଏଚଟିପି ଟା ବନ୍ଦ ହେଇଯାଇଛି, ତାପରେ
ଯଦି ଆପଣଙ୍କ ଟାଙ୍କିରେ ସିଗାରେଟ ଟାଣୁଥିଲେ, ଆପଣ ପୋଲିସ କି ଜଣେଇଥିଲେ କି?
ହଁ, ଆମର ଆଉ ଜଣେ କଥା ହଉଥିଲେ ସେ ବିଷୟରେ।
ଆପଣ ଜଣେଇଥିଲେ ନା ପିଲାମାନେ ଜଣେଇଥିଲେ?
ମୁଁ ମାଲିକଙ୍କୁ ଜଣାଇଲି।
ମାଲିକଙ୍କୁ ଆପଣଙ୍କର କର୍ତ୍ତବ୍ୟ ତ ଆପଣ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇବେ।
ଗଣ୍ଡଗୋଳ କରୁଛନ୍ତି।
ଆପଣଙ୍କ ମାଲିକ କଣ ପାଖରେ ଅଛନ୍ତି? ସେ ସାଙ୍ଗେ ସାଙ୍ଗେ ଆସିପାରିବେ? କିନ୍ତୁ ଆପଣଙ୍କ ପାଖରେ ପୋଲିସ ଅଛି, ପୋଲିସକୁ ଡକେଇଥିଲେ କି?
ନାଇଁ,
ସିଗାରେଟ ଟାଣୁଛି, ତା ନାଁରେ କଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ପକ୍ଷରୁ ଗ୍ରହଣ କରାଯାଇଛି କି?
ନାଇଁ, ମୁଁ ମାଲିକଙ୍କୁ ଜଣାଇଲି ଯେ ଆମର ଗଣ୍ଡଗୋଳ ହଉଛି।
କିନ୍ତୁ ଆପଣ ଯାହା କହୁଛନ୍ତି ସେଟା କେତେ ଦୂର ସତ୍ୟତା? ପିଲାମାନଙ୍କର ପାଖରେ ପ୍ରୁଫ ରହିଛି ଯେ ଆପଣ ମିଛ କହୁଛନ୍ତି ବୋଲି।
ନାଇଁ। ନାଇଁ, ମତେ କୁହାଗଲା ବି, ମତେ କହିଲେ ବି 5 ଲିଟର କେନରେ ଚେକ୍ କରିବା ପାଇଁ। ତ 5 ଲିଟର କେନରେ ବାହାର ବି କଲୁ, ତାଙ୍କୁ ଦେଖେଇଲୁ।
କିନ୍ତୁ ଆମ ମାନଙ୍କୁ ଯାହା ଭାଇମାନେ ଭିଡିଓ ପଠେଇଛନ୍ତି, ସେଥିରେ ତ ଆପଣଙ୍କର ଭୁଲ ବୋଲି ଦେଖାଉଛି। ସ୍ୱୀକାର କରିଛନ୍ତି ଯେ ଆମର ଭୁଲ ବୋଲି, କିନ୍ତୁ ଏବେ ଆମ ଆଗରେ ନାହିଁ କରୁଛନ୍ତି।
ନାଇଁ, ତେଲ ନାଇଁ, ତେଲ ନାଇଁ, ତେଲ ଯେତେବେଳେ ଦିଆଗଲା, ସେତେବେଳେ ଯେତେବେଳେ ଚାଲିଥିଲା, ମାନେ ଆମେ ନାଇଁ, ବନ୍ଦ ନାହିଁ।
ଭିଡିଓରେ ମାନିଛନ୍ତି।
ବନ୍ଦ ହେଲେ ଦେଖନ୍ତୁ, ଏଇଲେ ମୁଁ ଯଦି ଏଚଟିପି ବନ୍ଦ କରିଦେବି, ତେଲ ଆଉ ସେଲ୍ ହବନି, ତେଲ ଆସିବନି, କିଛି ହବନି, ସବୁ ବନ୍ଦ ହେଇକି ରହିବ।
ଆପଣ ପ୍ରଥମେ ସମସ୍ତଙ୍କ ଆଗରେ ମାନିଲେ, ସେଟା ଭିଡିଓ ବି ଆମ ପାଖରେ ବି ରହିଛି, କିନ୍ତୁ ଏବେ ଆପଣ ମାନୁନାହାନ୍ତି ଯେ ପିଲାମାନଙ୍କର ଭୁଲ।
ନାଇଁ, କଣ କଣ ମାନିଲି କୁହନ୍ତୁ, କଣ ମାନିଲି?
ଆପଣ ମାନିଲେ ନା ତାଙ୍କ ପାଖରେ 500 ଟଙ୍କା ତେଲ ଦିଆଯାଇଛି, 200 ଟଙ୍କା, କିନ୍ତୁ ତେଲ ଯାଇନାହିଁ ବୋଲି?
ସେଟା ତ ମୁଁ ବି ଜାଣିନି, କାହିଁକି ନା ମୁଁ ସେତେବେଳେ ବି ନଥିଲି ନା। ମୁଁ ତ ତାପରେ ଶୁଣିଲି, ମୁଁ କମ୍ପ୍ଲେନ ଆସିଲା। କମ୍ପ୍ଲେନ ଆସିଲା ପରେ ମତେ ଷ୍ଟାଫ ଜଣେ ଫୋନ କଲେ।
ତ ଯଦି ଏମାନେ ଯୋଉ 100 ଜଣ ଅଭିଯୋଗ କରୁଛନ୍ତି, ଏଇଟା କଣ ଭିତ୍ତିହୀନ ନା ମିଛ କଥା ନା ସତ ଘଟଣା? ମତେ ଖାଲି ସେଇଟାର ଗୋଟେ ଉତ୍ତର ଦରକାର।
ନାଇଁ, ସେଇଟା କଣ ବିଲ୍ ଫିଲ୍ ହବ କଣ ନାଇଁ, ମୁଁ ତ ଜାଣିନି, କାହିଁକି ନା ମାନେ
ନା, ଆମର ସେଇଟା ପ୍ରଶ୍ନ ନାହିଁ ଆଜ୍ଞା। ଆମର ପ୍ରଶ୍ନ ହଉଛି ଯେ ଯୋଉ 100 ଜଣ ଆସିଛନ୍ତି, ସେଇଟା ଯୋଉ ଅଭିଯୋଗ କରୁଛନ୍ତି, ସେଇଟା କଣ ମିଛ ଘଟଣା କି?
ନାଇଁ, ଆପଣ ଯଦି କୁହନ୍ତୁ କଣ କେମିତି ତାକୁ କରାଯିବ, ଯଦି ଆପଣ କହିବେ।
ଆମେ କିଛି କହିବୁ ନାହିଁ ଆଜ୍ଞା, ଆପଣଙ୍କର ମତାମତ ପାଇଁ ଆମେ ଆସୁଛୁ।
ନାଇଁ, ଠିକ ଅଛି, ଆପଣ ଯୋଉଟା କହିଲେ, କିନ୍ତୁ ମୋ କହିବା କଥା ହେଲା, ଯଦି ଆପଣ କଣ ଆମାଉଣ୍ଟରେ ଚାହୁଁଛନ୍ତି କି ଲିଟରରେ ଚାହୁଁଛନ୍ତି, ଆମେ ବାହାର କରିକି ଆପଣଙ୍କୁ ଦେଖେଇ ବି ପାରିବୁ। ଫ୍ରଡ କେମିତି ହେଲା କୁହନ୍ତୁ, ଫ୍ରଡ କେମିତି ହେଲା?
ମୋର ପ୍ରଶ୍ନ ଆଜ୍ଞା ସେଇଟା ନୁହେଁ। ମୋ ପ୍ରଶ୍ନ ହଉଛି ଯେ ଯୋଉ 100 ଲୋକ ଅଭିଯୋଗ କରୁଛନ୍ତି, ସେଇଟା ସତ ନା ମିଛ?
ଆପଣ ଚାଲନ୍ତୁ ନା, ମୁଁ ଆପଣଙ୍କୁ ନିଜେ ପରୀକ୍ଷା କରିଦେବି।
ମୋ ପ୍ରଶ୍ନର ଆଜ୍ଞା ସେଇଟା ଉତ୍ତର ନୁହେଁ ଆଜ୍ଞା। ମୋ ପ୍ରଶ୍ନର ଗୋଟିଏ ଉତ୍ତର, ସତ ନା ମିଛ?
ମିଛ ଆଜ୍ଞା।
ଠିକ ଅଛି।
ତାହେଲେ ମୋ
ଆଜ୍ଞା, ନାଁଟା ଆପଣଙ୍କର?
ମୋ ନାଁ ସାର୍ ମିଲନ।
କଣ ଅଭିଯୋଗ କଣ ଆପଣଙ୍କର?
ଅଭିଯୋଗ ସାର୍ ଏଇଆ, ଏଇ ଟାଙ୍କିରେ ଆଜ୍ଞା ଆଗରୁ ଗୋଟେ ଥର 510 ଟଙ୍କା ଏଇ କିଛି ଦିନ ପୂର୍ବରୁ ମୋର ଆଜ୍ଞା କଟିଥିଲା, ପଇସା ଯାଇଥିଲା ତାଙ୍କ ଆକାଉଣ୍ଟକୁ, ତେଲ ପଡିଥିଲା। ତେଲ କିନ୍ତୁ ମୁଁ ଯେତିକି 510 ଟଙ୍କାର ପଡିବା ବଦଳରେ ପଡିନଥିଲା। ମୋ ସାଙ୍ଗ ଆସିଥିଲା ଟିକେ ପୂର୍ବରୁ, କହିଲା କି ଏଇଭଳିଆ ଏଇଭଳିଆ ତୋ ସହିତ ଯୋଉ କେସଟା ହେଇଛି, ତୁ ଆସ। ମୁଁ ଆଜ୍ଞା ବଡକେରାରେ ଥିଲି, ବଡକେରାରୁ ଆସିଛି। ସେ ମୋ ସାଙ୍ଗ ବି ଏବେ ବି ଅଛି ସାର୍ ସେଇଠି।
ମୋ ସାଙ୍ଗକୁ ଡାକିଲେ ବି ପଚାରି ପାରିବେ ଯେ ମତେ ଡାକିଲା ବେଳେ ସେ ମୁଁ ଆସିଲି, ଆସିଲା ପରେ ଦେଖିଲି କି ସବୁ ଏମିତି ଅଭିଯୋଗ ହେଲା ଯେ ତେଲ ଆମ ସହିତ ଠକାମି ହେଇଥିଲା। ତ ସେ ମ୍ୟାନେଜର ଭାଇ ଆମକୁ ଓଲଟା ଦୋଷ ଦଉଛନ୍ତି କି ଭାଇ, ତମର ହେଇନି, ତମେ ଯାଅ ଦେଖିବ, ତମ ଗାଡି ପ୍ରୋବ୍ଲେମ ଥିବ, ଗାଡି ମେକାନିକକୁ ଦେଖାଅ। ସେ ମୋଟା ହେଇକି ଯେ, ତାଙ୍କ ନାଁଟା କଣ ମୁଁ ଜାଣିନି, ସେ ଯୁକ୍ତି ଲାଗିଲେ। ଅଥଚ ଏଇ ଭାଇଙ୍କୁ, ଆମର ଯୋଉ ଭାଇ 510 ଟଙ୍କାର ତେଲ ପକେଇଥିଲେ, ଅନଲି 10 ଟଙ୍କାର ତେଲ ପଡିଛି, ତାଙ୍କୁ ଯେତେବେଳେ ପୋଲିସ ଆସିଲେ, ପୋଲିସ ଆଗରେ କହିଲେ କି ମାନେ 200-300 ଟଙ୍କାର ତେଲ ବାଣ୍ଟୁଛନ୍ତି, ମାନେ ମନ ଇଚ୍ଛା ବାଣ୍ଟିଲେ। କିନ୍ତୁ ସେଇଟା ଆଜ୍ଞା ଭୁଲ। ସେଇ ଜିନିଷ ତେଲ ହିଁ ତାଙ୍କର ବାହାରୁ ନଥିଲା। ଏଠି ପ୍ରମାଣ ଅଛନ୍ତି, ସେଇ ଭାଇ ରିଡିଙ୍ଗ ଉଠିଥିଲା, ତେଲ ବାହାରୁ ନଥିଲା ସାର୍। ଆଉ ଏଇ ଭାଇଙ୍କର ବି ପଚାରି ଦିଅନ୍ତୁ। କମ୍ପାନୀକୁ, ତାଙ୍କ କମ୍ପାନୀ ଯୋଉଟା ଆମର କମ୍ପାନୀ ମାଇକ୍ ଲାଗୁଛି, ତାଙ୍କର QR code ରହୁଛି, ସେଇ ଜିନିଷକୁ ପଠା ହେଇଛି ସାର୍। ଆମେ ସାର୍ ସାଧାରଣ ଜନତା ସମସ୍ତେ ଆଜ୍ଞା, ଜନତା ତେଲ ପକଉଛନ୍ତି, ଆମେ ବି ସାର୍ ସାଧାରଣ ଜନତା। ଯଦି ଏଇଭଳିଆ ନିଜ ଭିତରେ ସାର୍ ହଇରାଣ ହବୁ, ତାହେଲେ ଆଉ କଣ କହିବୁ ସାର୍?